ହ୍ୟାଲୋ my dear students, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ STS learning ପଏଣ୍ଟକୁ ମୁଁ ଦେବ ସାର୍ ସ୍ୱାଗତ କରୁଛି। ତ ପୂର୍ବ କ୍ଲାସ୍ ସନ୍ତୋଷ ସାର୍ ନେଇଥିଲେ, ଯେଉଁଥିରେ ପରିମିତି ପାର୍ଟ 1 ରହିଥିଲା। ତ ମୁଁ ତ୍ରିକୋଣମିତି ଆରମ୍ଭ କରୁଛି, ତ ଯେଉଁଥିରେ କି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଥିରୁ 15 ମାର୍କ ଆସିବ ତ୍ରିକୋଣମିତି। ଆଉ ମୁଁ ଚେଷ୍ଟା କରୁଛି ତୁମମାନେ 15ରୁ କେମିତି 15 ମାର୍କ ପୁରା ରଖିବ। ତ ତା ପାଇଁ କେମିତି ତୁମେ ସହଜରେ ସୂତ୍ର ସବୁ ମନେ ରଖିବ ଆଉ ସବୁ କୋଣର ପରିମାଣ କେମିତି ସହଜରେ ମନେ ରଖିବ, ଏଇସବୁ ମୁଁ ଟ୍ରିକ୍ ସବୁ ଏଇ ଭିଡ଼ିଓରେ କହିବି। ଓକେ, ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଡାହାଣ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ ଆଉ ନିଜ ନିଜ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର, ଯାହାଦ୍ୱାରା ଆମେ ଆଗାମୀ ଦିନରେ ତୁମମାନଙ୍କୁ ପୁରା ଲାଇଭ୍ କ୍ଲାସ୍ ଦେବୁ। ଆଉ ଲାଇଭ୍ କ୍ଲାସ୍ ଦେଲେ ତୁମମାନଙ୍କର ଗୋଟେ ବେନିଫିଟ୍ ରହିବ ଯେ ତୁମମାନେ ସେଇଠି ଡାଉଟ୍ ସାଙ୍ଗେ ସାଙ୍ଗେ କ୍ଲିଅର କରିପାରିବ। ଆଉ ଯଦି ବି ଡାଉଟ୍ କିଛି ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କର କିମ୍ବା ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତୁମମାନେ ସେଇଠି ଜଏନ୍ କରି ତୁମମାନେ ସେଇଠୁ ଡାଉଟ୍ କ୍ଲିଅର କରିପାରିବ। ଡାଇରେକ୍ଟଲି ଆମ ସହିତ ତୁମେ କ୍ୱେଶ୍ଚନ୍ ପଚାରିପାରିବ କିମ୍ବା ଯେକୌଣସି ତୁମର ଡାଉଟ୍ କ୍ଲିଅର କରିପାରିବ। ତ ଆମେ ଏତିକି ଚେଷ୍ଟା କରୁଛୁ ତୁମମାନଙ୍କ ପାଇଁ। ଓକେ, ତ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ତୁମମାନଙ୍କର ରେଜଲ୍ଟ କେମିତି ଭଲ ହେଇପାରିବ, ତ ସବୁ କ୍ଲାସ୍ ଆମେ ପ୍ରୋଭାଇଡ଼ କରିବୁ। ଓକେ, ତ ଦେଖିବା ଏଇଠି। ତ ତ୍ରିକୋଣମିତିରେ କ୍ଲାସ୍ 9ରେ ତୁମମାନେ ଜାଣିଥିଲ ଥିଟା ଇକ୍ୱାଲ୍ ଟୁ 30, 45 ଆଉ 60 ଡିଗ୍ରୀର ଭ୍ୟାଲୁ କେମିତି ବାହାରେ ଆଉ ତାର ଭ୍ୟାଲୁ କେମିତି ନିରୂପଣ କରାଯାଏ, ଏଇଟା ତୁମମାନେ ଜାଣିଥିଲ। ତ ମୁଁ ଏଥିରେ କହିବି ଯେ ପୁରା 0 ଡିଗ୍ରୀରୁ ଆମର 90 ଡିଗ୍ରୀ ପର୍ଯ୍ୟନ୍ତ, ଯେମିତିକି 0, 30, 45, 60 ଆଣ୍ଡ 90 ଡିଗ୍ରୀ, ତାର ଭ୍ୟାଲୁକୁ ଆମେ କେମିତି ମନେ ରଖିପାରିବା ସହଜରେ। କେବଳ ଗୋଟେ ଟ୍ରିକ୍ରେ ହିଁ ଆମେ ମନେ ରଖିବା, ଆମକୁ ସବୁତକ ଆଉ ମନେ ରଖିବା ପାଇଁ ପଡ଼ିବନି। କେବଳ ଭିଡ଼ିଓକୁ ଦେଖ, ତୁମମାନଙ୍କର ମନେ ରହିଯିବ। ଓକେ, ତ ଦେଖ, ଏଥିରେ ଫାଷ୍ଟ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଲେଖିବା ପାଇଁ ପଡ଼ିବ 0 ଡିଗ୍ରୀ। ତ ତୁମମାନେ ରଫ୍ ପେଜ୍ରେ କରିବ, ଯେତେବେଳେ ଏକ୍ଜାମ୍ ଦେବ ତ ରଫ୍ ପେଜ୍ରେ ତୁମମାନେ ରଖିବ, ତ ଲେଖିଦେବ, ତୁମମାନଙ୍କୁ ଆଉ ସେ ସୂତ୍ର, ସେ ଭ୍ୟାଲୁ ମନେ ରଖିବା ପାଇଁ ପଡ଼ିବ ନାହିଁ। ତାହେଲେ 0 ଡିଗ୍ରୀ, ତାପରେ ଆସିବ 30 ଡିଗ୍ରୀ, ତାପରେ ଆସିବ 45 ଡିଗ୍ରୀ, ଦେନ୍ ଆସିବ 60 ଡିଗ୍ରୀ, ଦେନ୍ ଆସିବ 90 ଡିଗ୍ରୀ। ଓକେ, ତ ୟା ତଳକୁ ତୁମେ କ'ଣ କରିବ ନା ଦେଖ, ଇଏ ହେଲା 0, ଏଠି ଲେଖିବ 1, ଏଠି 2, ଏଠି 3, ଏଠି ହେଲା 4। ଏବେ କ'ଣ କରିବ ନା ସବୁତକରେ ବାଇ 4 କରିଦେବ। ବାଇ 4, ଦେଖ, ବାଇ 4 କଲ, ବାଇ 4, ଦେନ୍ କ'ଣ କରିବ ନା ତାକୁ ରୁଟ୍ ଓଭର କରିଦେବ, ରୁଟ୍ ଓଭର ବା ବର୍ଗମୂଳ ନିର୍ଣ୍ଣୟ କରିଦେବ। ତ ଏଠି କେତେ ଆସିବ ଭ୍ୟାଲୁ ସବୁ ଆସିବ ଏତିକି କଲା ପରେ। ଓକେ, ତ ଏଠି କେତେ ଆସିଯିବ ଭ୍ୟାଲୁ? 0। ଏଠି କେତେ ଆସିବ? 1/4ର ରୁଟ୍ ଓଭର କେତେ ହେଇଯିବ ନା 1/2। ତ ଏଠି କେତେ ଆସିବ ସେମିତି 2/4ର ରୁଟ୍ ଓଭର 1/√2। ସେମିତି ଏଠି ଆସିବ √3/4ର କେତେ ଆସିବ, ସରି, 3/4ର ରୁଟ୍ ଓଭର କେତେ ଆସିବ ନା √3/2। ସେମିତି ଏଠି ଆସିବ କେତେ ନା 1। ତ ଏଇ ଯେଉଁ ଭ୍ୟାଲୁ ଗୁଡ଼ା ଆସିଗଲା, ତ ଏଇ ଭ୍ୟାଲୁ ଗୁଡ଼ା ହେଉଛି ସାଇନ୍ର ଭ୍ୟାଲୁ। ଓକେ, ତ ସାଇନ୍ର ଭ୍ୟାଲୁ ହେଲା, ସାଇନ୍ 0ର ଭ୍ୟାଲୁ ହେଇଗଲା 0 degree, 0 degree. Then sine 30 ଡିଗ୍ରୀର ଭ୍ୟାଲୁ ହେଇଗଲା 1/2 ବା ହାଫ୍, 45 ରହିଗଲା 1/√2, ଦେନ୍ 60 ରହିଗଲା √3/2, ଦେନ୍ 90 ଡିଗ୍ରୀର ଭ୍ୟାଲୁ ହେଇଗଲା 1। ତ ଏଇଟା ଇଜି ହେଇଗଲା ତୁମମାନଙ୍କ ପାଇଁ ମନେ ରଖିବା ପାଇଁ। ତ ତୁମମାନଙ୍କୁ ଏଇ ସୂତ୍ର ମନେ ରଖିବା ପାଇଁ ବି ପଡ଼ିବ ନାହିଁ। ତୁମମାନେ ରଫ୍ ପେଜରେ ଯେତେବେଳେ ଏକ୍ଜାମକୁ ଯିବ, ରଫ୍ ପେଜରେ ଏଇ ଟେବୁଲଟାକୁ କରିଦେବ। ଆଉ ୟା ପରେ କେମିତି କସ୍ ଥିଟା ରହିବ ନା କସ୍ ଥିଟାକୁ ତୁମମାନେ ୟାକୁ ରାଇଟ୍ ସାଇଡ଼ରୁ ନେଇ ଆସିବ। କସ୍ 0ର ଭ୍ୟାଲୁ ହେଇଯିବ 1, ଦେନ୍ କସ୍ 30ର ଭ୍ୟାଲୁ ହେଇଯିବ √3/2, କସ୍ 45ର ଭ୍ୟାଲୁ ହେଇଯିବ 1/√2, କସ୍ 60ର ଭ୍ୟାଲୁ ହେଇଯିବ 1/2 ଆଉ କସ୍ 90ର ଭ୍ୟାଲୁ ହେଇଯିବ 0 ଡିଗ୍ରୀ। ତୁମେମାନେ ଡାହାଣ ପଟୁ ନେଇ ଆସିବ। ତ ସାଇନ୍ ଆଉ କସ୍ ଯଦି ପାଇଗଲ, ତାହେଲେ ତୁମମାନେ ଏବେ ଇଜିଲି ପାଇପାରିବ ଟେନ୍ ଥିଟା। ଟେନ୍ ଥିଟା ପାଇଗଲା ପରେ ତାଙ୍କର ରେସିପ୍ରୋକାଲ ଅଛି ବା ବ୍ୟୁତ୍କ୍ରମ ଅଛି, ତ ବାକି ତକ ସବୁ ପାଇଗଲ। ତ ଗୋଟେ ଟ୍ରିକ୍ରେ ହିଁ ତୁମମାନଙ୍କୁ ଟୋଟାଲ ତ୍ରିକୋଣମିତି ହେଇଯିବ 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ। ତ ପିଲେ, ଏବେ ଆମେ ଦେଖିବା 90 ଡିଗ୍ରୀ ମାଇନସ୍ ଥିଟା, ଯେମିତିକି ସବୁ sine, cos, tan, cot, sec, କୋସେକ୍ର 90 minus theta, ତା ସହିତ 180 ଡିଗ୍ରୀ ଆଉ 180 ଡିଗ୍ରୀ ମାଇନସ୍ ଥିଟା। ତ ଏଇସବୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଇଏ ହେଲା 180 ଡିଗ୍ରୀ ମାଇନସ୍ ଥିଟା, ଆଉ ଏଠି ରହିଲା ଆମର ଥିଟା ଇକ୍ୱାଲ୍ ଟୁ 180 ଡିଗ୍ରୀର ଭ୍ୟାଲୁ କେମିତି ବାହାରିବ, ଆଉ ତା ସହିତ 90 ଡିଗ୍ରୀ ପ୍ଲସ୍ ଥିଟା ତାର ଭ୍ୟାଲୁ ଆମେ କେମିତି ପାଇପାରିବା। ତ ଏଇ ବିଷୟରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। କେବଳ ଗୋଟେ ଟ୍ରିକ୍ରେ ହିଁ ତୁମମାନେ ପାଇପାରିବ ଏସବୁର ଭ୍ୟାଲୁ। ଓକେ, ତା ସହିତ ଦେଖ, ଆହୁରି ଆମେ କରିବା କ'ଣ ନା ଥିଟା ଇକ୍ୱାଲ୍ ଟୁ 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ, ଏହାର ମୂଲ୍ୟ ଆମେ କେମିତି ପାଇପାରିବା। କେବଳ ଏଇ ଗୋଟେ ଟ୍ରିକ୍ରେ ହିଁ ଆମେ ପାଇପାରିବା। ଆଉ ଆମକୁ ସବୁତକ ମନେ ରଖିବା ପାଇଁ ପଡ଼ିବନି, କେବଳ ଏଇ ଗୋଟେ ଟ୍ରିକ୍ ହିଁ ଆମର ମନେ ରହିଲେ ଆମର ହେଇଯିବ। ଓକେ, ତ ଦେଖ ସେଇ ଟ୍ରିକ୍ଟି କ'ଣ ନା ଫାଷ୍ଟ ଆମକୁ ଜାଣିବା ପାଇଁ ପଡ଼ିବ, ଏତିକି ମନେ ରଖିବା ପାଇଁ ପଡ଼ିବ। ତ ଏଇଟା ହେଲା ପ୍ରଥମ ପାଦ, ଯେଉଁ ଆମର ଗ୍ରାଫ ରହୁଛି ଏ, ଇଏ ହେଲା STC। ତ ଏହାର ରୁଲ୍, ଏହାର ନାଁ ରହୁଛି ASTC rule. ତ ମନେ ରଖ ଏବେ ଏ ମିନ୍ସ ହେଉଛି ଅଲ୍, ଏର ଅର୍ଥ ହେଉଛି ଅଲ୍, ଆଉ ଏସ୍ ର ଅର୍ଥ ହେଉଛି ସାଇନ୍, ଆଉ ସାଇନ୍ର ଅପୋଜିଟ୍ କିଏ ଆସୁଛି ନା କୋସେକ୍, ବୁଝିହେଲା? ଦେନ୍ ଟେନ୍ର ହେଉଛି କ'ଣ ନା ଟି ଅର୍ଥ ଟେନ୍ ଆଉ କଟ୍, ସେମିତି ସି ଅର୍ଥ ହେଉଛି କସ୍ ଆଉ ସେକ୍, ଏତିକି ମନେ ରଖ। ଓକେ, ୟା ପରେ ଦେଖ କହୁଛି, ତ ଆମେ ଏବେ ବାହାର କରିବା 90 ଡିଗ୍ରୀ ମାଇନସ୍ ଥିଟା, ବୁଝିହେଲା? ତ 90 ଡିଗ୍ରୀ ମାଇନସ୍ ଥିଟା ଆମେ ସାଇନ୍ କସ୍ ସବୁଥିର ବାହାର କରିବା। ଆମେ ଲେଖିବା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ତ ଏଠି 90ରେ ଆମେ ଫାଷ୍ଟ ଦେଖିବା କେତେ ଗୁଣନ ହେଇକି ଅଛି। ଯଦି 90 ସହିତ ଅଯୁଗ୍ମ ସଂଖ୍ୟା ଗୁଣନ ହେଇଥିବ, ତ ଏଠି କ'ଣ ଗୁଣନ ହେଇକି ଅଛି? ଏକ ମାତ୍ର ଗୁଣନ ହେଇକି ଅଛି, ତ ସେ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। ଯଦି 90 ସହିତ କୌଣସି ଅଯୁଗ୍ମ ସଂଖ୍ୟା ଗୁଣନ ହେଇକି ଥିବ, ତାହେଲେ ମନେ ରଖ ଏଇ ଯେଉଁ ସାଇନ୍ଟା ସିଏ ଚେଞ୍ଜ ହେଇଯିବ, କ'ଣ ହେଇଯିବ ନା କସ୍ ହେଇଯିବ, ମନେ ରହିଲା? ଏହାପରେ ଦେଖ 90 ଡିଗ୍ରୀ ମାଇନସ୍ ଥିଟା, ତ ଏଇ ମାଇନସ୍ ଥିଟାଟା କେଉଁଠି ରହିବ? ତ ଏଇଟାର ଆମେ ଜାଣିଛୁ ଅଲ୍, ତ 90 ଡିଗ୍ରୀ ଥିଟାର ଭ୍ୟାଲୁ ମନେ ରଖ, ଥିଟା ସବୁବେଳେ 0ଠୁ ବଡ଼ ହେଉଥାଏ, ସରି ଥିଟାଟା ସବୁବେଳେ 0ଠୁ ବଡ଼ ହେଉଥିବ ଆଉ 90 ଡିଗ୍ରୀରୁ ସାନ ହେଉଥିବ, ମନେ ରଖ। ତ ଏବେ ଦେଖ ଏଇଠି ସାଇନ୍ ଆମେ କଲେ କ'ଣ ନା 90 ଡିଗ୍ରୀ ମାଇନସ୍ ଥିଟା, ତ ଏଇ ଜାଗାରେ ଆସିଯାଉଛି ମାଇନସ୍ ଥିଟା ହେଲା ବେଳକୁ ଏଇ ପାଦରେ, ତ ଏଇଠି ସବୁଗୁଡ଼ା ପ୍ଲସ୍ ରହୁଛି, ତ ଏଠି କ'ଣ ହେବ ନା କସ୍, ଇଏ ପ୍ଲସ୍ ହିଁ ରହିବ ଆଉ ଥିଟାର ମୂଲ୍ୟ ସେଇ ଥିଟା ହିଁ ରହିଯିବ। ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ ହେଇଗଲା କସ୍ ଥିଟା, ମନେ ରହିଲା? ତ ଏମିତି ସବୁତକ ତମେମାନେ ବାହାର କରିପାରିବ, ହେଲା। ତ ଏଠି ଦେଖ ଦେଇଛି, ଠିକ୍ ସେମିତି ଦେଇଦେଇଛି, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା, କସ୍ 90 ଡିଗ୍ରୀ ମାଇନସ୍ ଥିଟା ସେମିତି ହେଇଯିବ ସାଇନ୍ ଥିଟା। ଆଉ ଏଠି ଦେଖ ସାଇନ୍ 90 degree minus theta equal to ହେଇଯାଉଛି ଦେଖ କସ୍ ଥିଟା, ବୁଝିହେଲା? କେବଳ ଗୋଟେ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ, କେବଳ ASTC, ହେଲା। ଏତିକିରେ ହିଁ ଆମେ 90 ଡିଗ୍ରୀ ମାଇନସ୍ ଥିଟା ଆମେ ପାଇଯିବା, ଆଉ ଆମକୁ ଏଇ ଟେବୁଲ ଏତେ ମନେ ରଖିବା ପାଇଁ ପଡ଼ିବ ନାହିଁ, ବୁଝିହେଲା? ଆଉ ଏଇଟା ତୁମମାନେ ରଫ୍ ପେଜରେ କରିଦେବ ତ ତୁମମାନଙ୍କୁ ସହଜ ହେଇଯିବ, ତୁମେମାନେ ଆରାମରେ ତାପରେ ସମାଧାନ କରିପାରିବ। ଏହାପରେ ଦେଖ ଆମେ ବାହାର କରିବା ଥିଟା ଇକ୍ୱାଲ୍ ଟୁ 180 ଡିଗ୍ରୀ, 180 ଡିଗ୍ରୀର ମୂଲ୍ୟ ଆମେ ବାହାର କରିବା। ତ ସମାନ ସେଇଭଳିଆ ଆମେ ପକେଇଦେବା ମୂଲ୍ୟ, ଏଠି କ'ଣ ପକେଇବା ନା ସାଇନ୍ 180 ଡିଗ୍ରୀ, ତ ଆମେ ଲେଖିପାରିବା ତାକୁ 2 into 90 degree minus theta minus 0, ବୁଝିଗଲା? ତ 2 ଯେତେବେଳେ ହେଇଯିବ, ଇଏ ଯେତେବେଳେ ଯୁଗ୍ମ ହେଇଯିବ, ସେତେବେଳେ ମନେ ରଖ ଏଇ ସାଇନ୍ଟା ସାଇନ୍ ହିଁ ରହିବ, ଇଏ କିଛି ପରିବର୍ତ୍ତନ ହେବ ନାହିଁ। ତାପରେ କ'ଣ ନା 180 ମାଇନସ୍ ଥିଟାଟା କେଉଁଠି ହେବ ନା ଏଇ ଜାଗାରେ ହେବ, ଏଇ ଜାଗାରେ। ତ ଏଇଠୁ ଏତିକି ଭିତରେ କ'ଣ ଆସିବ ନା ସାଇନ୍ ଆଉ କୋସେକ୍ ପଜିଟିଭ୍ ଆସିବ, ତାହେଲେ ସାଇନ୍ର ଇଏ 0 ଡିଗ୍ରୀ ହେଇଯିବ। ତ ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ? 0, ତାହେଲେ ୟାର ମୂଲ୍ୟ ମଧ୍ୟ 0 ହେଇଗଲା, ବୁଝିହେଲା? ତ କୋସେକ୍ଟା ସେମିତି କେତେ ହେଇଯିବ ନା 1/0, ତ ସେ ଇନଫିନିଟି ହେଇଯିବ। ତାହେଲେ କୋସେକ୍ 180 ଡିଗ୍ରୀଟା ସେମିତି ଇନଫିନିଟି ବା ସଂଖ୍ୟାବିହୀନ ହେଇଯିବ। ସେମିତି କସ୍ଟା ବି ଆମେ ବାହାର କରିପାରିବା, ତାପରେ ସାଇନ୍ କସ୍ ପାଇଗଲେ ଟେନ୍ ବାହାରିଗଲା।
କ୍ଲିୟର ହେଇଗଲା। ଏବେ ଦେଖ, 180 degree minus theta. ତ ସେମ୍ ସେଇଥିରେ ହିଁ ଆମର ବାହାରିଯିବ। ASTC କରିଦେଲେ ଆମର ହେଇଗଲା। ତ ଏଠି ଆମେ ଗୁଣନ କରିବା, ଦେଖ, sine 180 degree minus theta। ତ 180କୁ ଆମେ ଲେଖିପାରିବା 2 ଇଣ୍ଟୁ 90। ତ ଯେହେତୁ ଏଠି ଦୁଇ ଗୁଣନ ହେଉଛି 90ରେ, ତାହେଲେ ସିଏ ସାଇନ୍ଟା ସାଇନ୍ ହିଁ ରହିବ। ତାପରେ ଦେଖିବା ଆମେ ଚିହ୍ନ। ତ 180 degree minus theta, ଥିଟାଟା ସବୁବେଳେ ଶୂନରୁ ବଡ଼, 90ରୁ ସାନ, ଏଇ ଜାଗାରେ ଆସିବ। ତ ଏଠି କ'ଣ ହେବ? ପ୍ଲସ୍ ହିଁ ହେବ। ତାହେଲେ ଇଏ ହେଇଯିବ କେତେ ନା ସାଇନ୍ ଥିଟା। ଏଠି ଲେଖା ମଧ୍ୟ ହେଇଥିବ, ଦେଖ, sine 180 degree minus ଥିଟାର ଭ୍ୟାଲୁ ହେଉଛି ସାଇନ୍ ଥିଟା। ଏଇଟା ବୁଝିଗଲା? Sine 180 degree minus ଥିଟାର ଭ୍ୟାଲୁ ସେମିତି 1 8 ସାଇନ୍ ଥିଟା। ଆଉ ବାକି ତକ ତମେ ନିଜେ ବାହାର କରିଦେବ, କସ୍ର ସେମିତି ବାହାର କରିଦେବ। ତାପରେ ସାଇନ୍ ବାଇ କସ୍ ତ ଟେନ୍ ହେଇଯିବ। ବୁଝିହେଲା? ତ ସବୁ ତମେ ମନେ ରଖିପାରିବ ଏଥିରେ। ଆଉ ଯଦି ବି କିଛି ଡାଉଟ୍ ରହୁଛି ବା କେଉଁଠି ବୁଝିପାରିଲନି, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କରିଦେବ। ତ ଦେଖ, ଏଠି ଲେଖିଦେଇଛି ପୁରା sine 180 degree minus theta equal to sine theta। ସେମିତି cos 180 degree minus theta ହେଇଗଲା ମାଇନସ୍ କସ୍ ଥିଟା। ତ ଏଇ ସୂତ୍ରକୁ ତୁମେମାନେ ପକେଇକି ନିଜେ ନିଜେ ଏଇ ସବୁ ଭ୍ୟାଲୁ ବାହାର କରିବ। ଓକେ, ଯଦି ଡାଉଟ୍ ରହିଲା, ତାହେଲେ ତୁମେ ପଚାରିପାରିବ। ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ମଧ୍ୟ ହେଇକି ତୁମେ କରିପାରିବ। ତ ସେଇ ଫର୍ମୁଲାରେ ହିଁ ଆମେ ବାହାର କରିବା 90 ଡିଗ୍ରୀ ପ୍ଲସ୍ ଥିଟା। ତ ଗୋଟେ କରିଦେଉଛି, ଏଠି ଆମେ କରିବା କସ୍ 90 ଡିଗ୍ରୀ ପ୍ଲସ୍ ଥିଟାଟାକୁ କରିଦେବା। ସବୁବେଳେ ଆମେ ସାଇନ୍କୁ କରିବା ନାହିଁ। ତ ଦେଖ, ଏଇଟା ହେଲା ASTC, ଆମେ ନେଇଗଲେ କସ୍ 90 ପ୍ଲସ୍ ଥିଟା। ଓକେ, ତ କସ୍ ଏଠି 90 ସହିତ କ'ଣ ଗୁଣନ ହେଇକି ଅଛି? 1। ତାହେଲେ ଅଯୁଗ୍ମ ସଂଖ୍ୟା ଗୁଣନ ହେଇଛି, ତେଣୁ ଇଏ କସ୍ଟା ଚେଞ୍ଜ ହେଇକି କ'ଣ ହେଇଯିବ ନା ସାଇନ୍ ହେଇଯିବ। ବୁଝିଗଲା? ଏହାପରେ ଦେଖ, ଇଏ ଗଲା। ତାପରେ 90 ଡିଗ୍ରୀ ପ୍ଲସ୍ ଥିଟା, ତାମାନେ କେଉଁଠି ଆସିବ? ଏଇ ଜାଗାକୁ ଆସିବ। ତ ଏଠି କେବଳ ସାଇନ୍ ଆଉ କସେକ୍ ପଜିଟିଭ୍, ବାକି ସବୁ ନେଗେଟିଭ୍। ତାହେଲେ ଇଏ କ'ଣ ହେଇଯିବ ନା ମାଇନସ୍ ମାଇନସ୍ ଆସିଗଲା, ହେଲା ମାଇନସ୍ ସାଇନ୍ ଥିଟା। ତ ୟାର ଭ୍ୟାଲୁ ବି ଦେଇଛି, ଦେଖ ଏଇଠି, cos 90 degree plus theta equal to minus sine theta। ବୁଝିଗଲା? ତ ଏଇ ଗୋଟେ ଫର୍ମୁଲାରେ ହିଁ ଆମେ ପାଇଗଲେ ପୁରା 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ସବୁ ଭ୍ୟାଲୁ ପାଇଗଲୁ। ଆଉ ଏଇ ଗୋଟେ ଫର୍ମୁଲାରେ ହିଁ ଆମେ 90 degree plus theta, 90 degree minus theta, ତା ସହିତ 180 degree minus theta, plus theta ଯଦି ବି ଆମେ କରିବା 180 ଡିଗ୍ରୀ, ଆମେ 270, 360, ଯେତେ ଡିଗ୍ରୀ ଆସିବ, ଆମେ ଏଇ ଗୋଟେ ଫର୍ମୁଲାରେ ହିଁ ଆମେ ବାହାର କରିପାରିବା। ଓକେ, ତ ସେଇ ସେମ୍ ଫର୍ମୁଲା ଆମେ ପକେଇକି ଆମେ theta equal to 120 degree, 135 degree, 150 degree, ୟାଙ୍କର ଭ୍ୟାଲୁ ମଧ୍ୟ ଆମେ ବାହାର କରିପାରିବା। ତା ପାଇଁ କ'ଣ ଦରକାର ହେବ ନା 30 degree, 45 degree, 60 degree କେମିତି ବାହାର, ସେଇଗୁଡ଼ାର ଭ୍ୟାଲୁ ଦରକାର ହେବ। କେମିତି ଆମେ ବାହାର କରିବା ନା 180ଟାକୁ ଆମେ ଲେଖିପାରିବା 90 ପ୍ଲସ୍ 30 ଡିଗ୍ରୀ। ଓକେ, ତ ଯେତେବେଳେ ଆମେ କାଢ଼ିବା sine 90 degree plus 30 degree, ସେତେବେଳେ ଆମେ କ'ଣ କରିବା? ଏଠି ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି ବା ଏକ ଗୁଣନ ହେଇଛି 90ରେ, ତ ଇଏ କ'ଣ ହେଇଯିବ ନା କସ୍ ହେଇଯିବ। ତାପରେ ଦେଖିବା 90 ଡିଗ୍ରୀ ପ୍ଲସ୍ ଥିଟାଟା ସାଇନ୍ର ଏଇ ଜାଗାକୁ ଆସିବ, 30 ଡିଗ୍ରୀଟା ଏଇଠି ଆସିବ, ତାହେଲେ କସ୍ 30 ଡିଗ୍ରୀ ହେଇଯିବ। ଆଉ ଏଇଠି କେବଳ ସାଇନ୍ ଆଉ କସେକ୍ ପଜିଟିଭ୍ ହୁଏ, ତେଣୁ ଇଏ ପଜିଟିଭ୍ ହେଇଯିବ। ତ କସ୍ 30 ଡିଗ୍ରୀର ଭ୍ୟାଲୁ ଆମେ ଲେଖିଦେଲେ ସିଏ ହେଇଗଲା ସାଇନ୍ 180 ଡିଗ୍ରୀର ଭ୍ୟାଲୁ। ଓକେ, ବୁଝିହେଲା? ତ ଏଇଗୁଡ଼ା ଦେଖ, ସବୁ ଏଠି ଲେଖିଦେଇଛି ସବୁ ଭ୍ୟାଲୁ। ତ ଆମେ କେବଳ ସେଇଥିରେ ହିଁ, ଆମକୁ ଏତେ ସବୁ ମନେ ରଖିବା ପାଇଁ ପଡ଼ିବନି। କେବଳ ଏଇଠି ଦେଖ, ଟେବୁଲ କରିଦେଇଛି। ଟେବୁଲ ଆମକୁ କିଛି ଦରକାର ହିଁ ନାହିଁ। ସେଇ ଗୋଟେ ଫର୍ମୁଲା ହିଁ ତୁମେମାନେ ମନେ ରଖିଲେ 0, 1, 2, 3, 4 କରିଦେବ, ସବୁ 0ରୁ ତୁମେ 90 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ପାଇଗଲ। ସେମିତି ଗୋଟେ ମନେ ରଖିଲ, ASTC, ଏତିକି ମନେ ରଖିଲେ 90 degree plus theta, 90 degree minus theta, 180 degree plus theta, 180 degree minus theta, ସବୁତକ ଭ୍ୟାଲୁ ବାହାର କରିପାରିବ। ତ ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଛି। ତାହେଲେ ପୁଣି ଥରେ କହି ରଖୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର ଆଉ ଏଇ ଟ୍ରିକ୍ର ଲାଭ ଉଠାଅ। ଆଉ ପରୀକ୍ଷାରେ କେମିତି 15ରୁ ପୁରା 15 ମାର୍କ ରଖିବ, ତା ପାଇଁ ଆମେ ଏଇ ଚ୍ୟାନେଲରେ ଚେଷ୍ଟା କରୁଛୁ। ପ୍ରତିଦିନ ଆମର ଭିଡ଼ିଓ ଦେଖ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ତାଙ୍କୁ ବି ସାହାଯ୍ୟ କର। ତ ସେମିତି ଏଠି ଦେଖ, ଭ୍ୟାଲୁ ଦେଇଦେଇଛି ଉଦାହରଣ 1ରେ, ଡାଇରେକ୍ଟ ଭ୍ୟାଲୁ ପକେଇଦେବ, ମୂଲ୍ୟ ସବୁ ପକେଇ ଦେଇକି ବାହାର କରିଦେବ। ଏଇଗୁଡ଼ା ଅଛି ତୁମର ଏଇ ଏକ୍ସରସାଇଜରେ ଅଛି। ଓକେ, ଧନ୍ୟବାଦ।